ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସାହାରାଡିଆ ଓ ଭଣ୍ଡୁଆ ଗାଁକୁ ସଂଯୋଗ କରି ମହାନଦୀ ଉପରେ ବିଜୁ ସେତୁର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ନାସି ପଞ୍ଚାୟତର ଦୀର୍ଘ ବର୍ଷର ଦାବି ପୂରଣ ହୋଇଛି। କୁଜଙ୍ଗ ଜିଲ୍ଲା ନାସି ପଞ୍ଚାୟତର ସାହାରାଡିଆ ଗ୍ରାମ ପନିପରିବା ଚାଷ ପାଇଁ ପ୍ରସିଦ୍ଧ ଲାଭ କରିଥିବା ବେଳେ ଗମନାଗମନ ପାଇଁ ମହାନଦୀରେ ସେତୁର ଆବଶ୍ୟକତା ପୂରଣ ହେବାକୁ ଯାଉଛି। ଏହି ସେତୁ ନିର୍ମାଣ ପାଇଁ ଗ୍ରାମବାସୀଙ୍କ ବହୁ ଦିନ ଧରି ଦାବି ହୋଇ ଆସୁଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ 15 କୋଟି 15 ଲକ୍ଷ ବ୍ୟୟ ଅଟକଳରେ ହେବାକୁ ଥିବା ସେତୁର ଶିଳାନ୍ୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ବକ୍ତା ଭାବେ ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ, ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ ଯୋଗ ଦେଇଥିଲେ। ଏହି ସେତୁ ନିର୍ମାଣ ଶେଷ ହେବା ପରେ ପଞ୍ଚାୟତବାସୀଙ୍କ ସବୁ ସମସ୍ୟାର ସମାଧାନ ହେବ ବୋଲି ମଞ୍ଚାସୀନ ଅତିଥିମାନେ କହିଥିଲେ। ଏହି ଅବସରରେ ମିଶନ ଶକ୍ତି ଯୋଜନାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପାଇଁ 15 ବଖରା ଦୋକାନ ଘର, ଶୀତଳ ଭଣ୍ଡାର ନିର୍ମାଣ ଖୁବ୍ ଶୀଘ୍ର ହେବ ବୋଲି କହିଥିବା ବେଳେ ମହାନଦୀ ଉପରେ ବିଜୁ ସେତୁର ଶିଳାନ୍ୟାସ ଉତ୍ସବରେ ଜିଲ୍ଲା ନାସି ପଞ୍ଚାୟତବାସୀ ଖୁସି ବ୍ୟକ୍ତ କରିଛନ୍ତି। ଜଗତସିଂହପୁରରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ଆଜିର କାର୍ଯ୍ୟକ୍ରମ ରହିଛି, ଆଜି ବ୍ରିଜ୍ ଆଜି ଶୁଭ ଦିଆଯାଉଛି। ବର୍ତ୍ତମାନ 15 କୋଟି ଟଙ୍କାର ପ୍ରୋଜେକ୍ଟ କଷ୍ଟ ରହିଛି। ତେଣୁକରି ଏ ଅଞ୍ଚଳର ଆବଶ୍ୟକତା ଥିଲା, ଏ ଅଞ୍ଚଳର ବହୁତ ଦିନ ଧରି ଦାବି ଥିଲା। ସେ ବ୍ରିଜ୍ ଏ ଅଞ୍ଚଳରେ ନିଶ୍ଚିନ୍ତ ଭାବରେ ଅର୍ଥନୀତିରେ ଅନେକ ପରିବର୍ତ୍ତନ ଆଣିବ। ଚାଷୀ ଭାଇମାନେ, କୃଷକମାନେ ତାଙ୍କର ଉତ୍ପାଦନକୁ ଯେଭଳି ଭାବରେ ଆହୁରି ତାଙ୍କର ରୋଜଗାର ବଢ଼େଇ ପାରିବେ, ସମସ୍ତେ ଛାତ୍ର, ଯୁବକ, ମହିଳା ସମସ୍ତଙ୍କର ଗମନାଗମନର ଗୋଟେ ସୁବିଧା ଆସିଗଲା ପରେ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ଅନେକ ଉନ୍ନତି ଦେଖାଦେଇଥାଏ। ତେଣୁକରି ଅନେକ ଏ ଅଞ୍ଚଳ ଯେଭଳି ଭାବରେ ଆଜି ଅନେକ ଇକୋନୋମିକ୍ ଆକ୍ଟିଭିଟିଜ୍ ଆଜି ଦେଖାଦେଇଛି, ତେଣୁକରି ଗୋଟେ କନେକ୍ଟିଭିଟି ନିହାତି ଆବଶ୍ୟକତା ରହିଛି। ତେଣୁକରି ଏଠି ନିହାତି ଏ ଅଞ୍ଚଳ ଆଜି ସମସ୍ତଙ୍କ ମନରେ ଆଜି ସେଇ ଖୁସି ଆନନ୍ଦ ସମସ୍ତଙ୍କ ଭିତରେ ରହିଛି, କାରଣ ଦୀର୍ଘ ଦିନର ଆବଶ୍ୟକତା ଇଏ ଅନେକ ଏ ଅଞ୍ଚଳର ଉନ୍ନତି ସାଙ୍ଗେ ଯେଭଳି ଭାବରେ ସବୁ ସେକ୍ଟରରେ ଦେଖୁଛନ୍ତି, ଆଜି ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସମସ୍ତଙ୍କର ଯେଭଳି ଭାବରେ ଗୋଟେ କନେକ୍ଟିଭିଟି ନିହାତି ଆବଶ୍ୟକତା। ତେଣୁକରି ଆଜି ତାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆଜି। ଧନ୍ୟବାଦ।